କୋଭିଡ଼ ମୁକାବିଲା ପାଇଁ କଟକ ମହାନଗର ନିଗମକୁ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଖତ ଖାଉଛି। ମହାନଗର ନିଗମକୁ ଆସିଥିବା ନାମୀ ଦାମୀ କମ୍ପାନୀର ସାନିଟାଇଜର, କୋଭିଡ଼ ଯୋଦ୍ଧାମାନଙ୍କ ପାଇଁ ଆସିଥିବା ପିପିଇ କିଟ୍, କୋଭିଡ଼ କେୟାର ସେଣ୍ଟରର ଆସବାବପତ୍ର ବାହାରେ ଫୋପଡ଼ା ହୋଇଛି। ଏବଂ ବର୍ତ୍ତମାନ ଯେତେବେଳେ କୁହାଯାଉଛି ଯେ HMPV ସାରା ଦେଶରେ ବ୍ୟାପୁଛି ଏବଂ ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି ଏବଂ ଏପଟେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କଥା କୁହାଯାଉଛି, କିନ୍ତୁ ସେତେବେଳେ ଇଏ ଦୃଶ୍ୟ ବୟାନ କରୁଛି। ଆପଣମାନେ ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଥିବାର ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ପିପିଇ କିଟ୍, ଆସବାବପତ୍ର ଏବଂ କୋଭିଡ଼ ଯୋଦ୍ଧାମାନଙ୍କ ପାଇଁ ଆସିଥିବା ପିପିଇ କିଟ୍, ନାମୀ ଦାମୀ କମ୍ପାନୀର ସାନିଟାଇଜର ଏବଂ କୋଭିଡ଼ କେୟାର ସେଣ୍ଟରର ଆସବାବପତ୍ର ଇଏ ବାହାରେ ଫୋପଡ଼ା ହୋଇଛି, ଖତ ଖାଉଛି। ଏବଂ ଏପଟେ କୁହାଯାଉଛି ଯେ ସବୁ ପ୍ରକାରର ବ୍ୟବସ୍ଥା ହସ୍ପିଟାଲରେ କରାଯାଇଛି, ଯେକୌଣସି ଭାଇରସ ଯଦି କିଛି ବି ଆଗକୁ ବଢ଼ୁଛି ତାର ମୁକାବିଲା ପାଇଁ। କିନ୍ତୁ ଗ୍ରାଉଣ୍ଡର ଇଏ ସ୍ଥିତି ଆପଣମାନେ ଦେଖିପାରୁଛନ୍ତି, ଯାହାକି ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି ଇଏ ଏକ୍ସକ୍ଲୁସିଭ ଭିଜୁଆଲ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
କୋଭିଡ଼ ସମୟରେ କୋଭିଡ଼ ସଂକ୍ରମଣରୁ ମୁକ୍ତି ପାଇବା ପାଇଁ ବା କୋଭିଡ଼ ସଂକ୍ରମଣରୁ ବଞ୍ଚି ରହିବା ପାଇଁ ବିଭିନ୍ନ ପ୍ରକାର ସରକାରୀ ସହାୟତା ଆସୁଥିଲା କଟକ ମହାନଗର ନିଗମକୁ। ବିଶେଷ କରି ସାନିଟାଇଜର ଆସୁଥିଲା ଏବଂ ଯେଉଁମାନେ ହେଲ୍ଥ ୱାର୍କର ଥିଲେ ବା ସଫେଇ କର୍ମଚାରୀ ଥିଲେ ସେମାନଙ୍କ ପାଇଁ ମଧ୍ୟ ପିପିଇ କିଟ୍ ଆସୁଥିଲା ଏବଂ ସେଗୁଡ଼ିକ ବ୍ୟବହାର କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଥିଲା, କାରଣ କୋଭିଡ଼ ସଂକ୍ରମଣ ବ୍ୟାପିବ ନାହିଁ ଯଦି ସେମାନେ ସେଗୁଡ଼ିକ ବ୍ୟବହାର କରିବେ। କିନ୍ତୁ କୋଭିଡ଼ ସମୟରେ CMC କର୍ତ୍ତୃପକ୍ଷ ସେଗୁଡ଼ିକ ମଧ୍ୟ ଲୋକମାନଙ୍କୁ ଦେଇନାହାନ୍ତି। ଯେଉଁମାନେ କୋଭିଡ଼ ଯୋଦ୍ଧା ଥିଲେ ସେମାନଙ୍କୁ ସେ ଜିନିଷ ସବୁ ଦିଆଯାଇ ନାହିଁ। ଅନେକ କ୍ଷେତ୍ରରେ ଏଭଳି ବ୍ୟତିକ୍ରମ ଦେଖାଯାଇଛି ଏବଂ ତା'ର ଜ୍ୱଳନ୍ତ ପ୍ରମାଣ ଆଜି ଆମେ ଆପଣଙ୍କୁ ଦେଖେଇବୁ ଯେ CMC କଟକ ମହାନଗର ନିଗମର ଯେଉଁ ବିଜୁ ଭବନ ରହିଛି ତା ସାମ୍ନାରେ ଗୋଟେ ଜାଗାରେ ଗଦା ହେଇଛି, କିଛି ପିପିଇ କିଟ୍ ଗଦା ହେଇଛି, ଯେଉଁ ପିପିଇ କିଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ନୂଆ ରହିଛି, ବ୍ୟବହାର କରାଯାଇ ନାହିଁ ଏବଂ କିଛି ରହିଛି ସାନିଟାଇଜର, ବହୁତ ରେପୁଟେଡ଼ କମ୍ପାନୀର ସାନିଟାଇଜର, ହଜାର ହଜାର ସାନିଟାଇଜର ବୋତଲ ବ୍ୟବହାର କରା ନ ହେଇକି ପଡ଼ି ରହିଛି। ବର୍ତ୍ତମାନ କ୍ୟାମେରା ପର୍ସନ ମୋ ସହିତ ଅଛନ୍ତି ଲଳିତ ଦାସ, ମୁଁ କହିବି ଲଳିତ ଦାସ ଟିକେ ଦେଖେଇବେ ଯେ ପ୍ରଥମେ ପିପିଇ କିଟ୍ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଦେଖନ୍ତୁ, ଇଏ ହେଉଛି ଗୋଟେ ପିପିଇ କିଟ୍। ଇଏ ପିପିଇ କିଟ୍ ବ୍ୟବହାର କରାଯାଉଥିଲା କୋଭିଡ଼ ସମୟରେ ଏବଂ ଇଏ ପିପିଇ କିଟ୍ ବର୍ତ୍ତମାନ ଏଇଭଳି ବାହାରେ ପଡ଼ି ରହିଛି। କେବଳ ଏଇ ଗୋଟିଏ ପିପିଇ କିଟ୍ ବୋଲି ଆପଣ ଭାବନ୍ତୁନି। ପିପିଇ କିଟ୍ ମୁଁ ଆପଣଙ୍କୁ ଦେଖାଉଛି ପୁରା ସମ୍ପୂର୍ଣ୍ଣ। ଇଏ ଗୋଟେ ପିପିଇ କିଟ୍ ପଡ଼ି ରହିଛି ଏବଂ ଇଏ ଦେଖନ୍ତୁ, ଇଏ ଗୋଟେ ପିପିଇ କିଟ୍ କ୍ୟାପ୍ ପଡ଼ି ରହିଛି। ଇଏ ପୁରା ପ୍ୟାକେଟ୍ ଦେଖନ୍ତୁ, ପିପିଇ କିଟ୍ର ପୁରା ପ୍ୟାକେଟ୍ ରହିଛି ଏଠି ଏବଂ ପୁରା ପ୍ୟାକେଟ୍ ଏଠି ପଡ଼ି ରହିଛି। ତା ମାନେ କୋଭିଡ଼ ସମୟରେ ଯେଉଁ କୋଭିଡ଼ ଯୋଦ୍ଧାମାନେ ଥିଲେ ତାଙ୍କ ପାଇଁ ଯେଉଁ ପିପିଇ କିଟ୍ ଆସିଥିଲା, ଯେଉଁଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ସେମାନେ ତାକୁ ପିନ୍ଧିଲେ କୋଭିଡ଼ ସଂକ୍ରମଣରୁ ସେମାନେ ବଞ୍ଚି ରହିବେ, କାରଣ ସେମାନେ ସଂକ୍ରମିତ ଏରିଆକୁ ଯାଉଥିଲେ, ସଂକ୍ରମିତ ଏରିଆରେ ସଫେଇ କାମ କରୁଥିଲେ, ତେଣୁ ତାଙ୍କ ପାଇଁ ହୁଏତ ଏଗୁଡ଼ା ଆସିଥାଇପାରେ ଏବଂ ଏଗୁଡ଼ାକ ବ୍ୟବହାର କରାଯାଇନାହିଁ ବା ସେମାନଙ୍କୁ ଦିଆଯାଇନାହିଁ। ଏବଂ ଅନେକ ସମୟରେ ଆମେ ଦେଖିଛୁ ଯେଉଁ କୋଭିଡ଼ ଯୋଦ୍ଧାମାନେ ସହରରେ ବୁଲିକି ଏପଟ ସେପଟ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ସଫେଇ କାମ କରୁଥିଲେ, ସେମାନେ ବିନା ପିପିଇ କିଟ୍ରେ କାମ କରୁଥିଲେ। ଆମେ ଏଇଟା ଦେଖିଛୁ। କେବଳ ଗ୍ଲୋଭ୍ସ ସେମାନେ ବ୍ୟବହାର କରୁଥିଲେ, ମାସ୍କ ବ୍ୟବହାର କରୁଥିଲେ, କିନ୍ତୁ ସେମାନଙ୍କ ପାଇଁ ପିପିଇ କିଟ୍ ଆସିଥିଲା, ତାଙ୍କୁ ଦିଆଯାଇନାହିଁ। ହୁଏତ ଏଇ ସେଇ ପିପିଇ କିଟ୍ ହେଇଥିବ ବୋଲି, କାରଣ CMC କର୍ତ୍ତୃପକ୍ଷଙ୍କ ତରଫରୁ ବର୍ତ୍ତମାନ କୌଣସି ସ୍ପଷ୍ଟୀକରଣ ମିଳିନାହିଁ ଯେ ଇଏ ପିପିଇ କିଟ୍ କାହା ପାଇଁ ଆସିଥିଲା ଏବଂ କାହିଁକି ଏଭଳି ମାନେ ଖରା ବର୍ଷାରେ ପଡ଼ି ରହିଛି। ଇଏ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ପିପିଇ କିଟ୍ ପୁରା ଖୋଳ ଏବଂ ଇଏ ଯେଉଁ ବସ୍ତା ଦେଖୁଛନ୍ତି ପୁରା ପିପିଇ କିଟ୍ ରଖାହେଇଛି। ଆ ଭିତରେ ଆହୁରି ଅନେକ ଏଇଭଳି ରହିଛି, ପିପିଇ କିଟ୍ ରହିଛି। ଏବଂ କୋଭିଡ଼ ସମୟରେ ଯେଉଁ କୋଭିଡ଼ ସେଲ୍ଟର ସବୁ କରାଯାଉଥିଲା, ଯେଉଁମାନେ କୋଭିଡ଼ ସଂକ୍ରମିତ ବ୍ୟକ୍ତି ଯାଉଥିଲେ ସେମାନଙ୍କ ପାଇଁ ଯେଉଁ ସବୁ ଆସବାବପତ୍ର ଆସିଥିଲା, ସେ ଆସବାବପତ୍ରକୁ ଭଳି ଭାବରେ ଏଠି ପଡ଼ି ରହିଛି। ଦେଖନ୍ତୁ, ଇଏ ହେଉଛି ସେଇଭଳି ତକିଆ ସବୁ ଯେଉଁଗୁଡ଼ାକ ଦେଖନ୍ତୁ, ହୁଏତ ସେଇଭଳି ବ୍ୟବହାର କରିବା ପାଇଁ ଆସିଥିଲା ଏବଂ ପଡ଼ି ରହିଛି ଏଇଭଳି ଭାବରେ। କଟକ ମହାନଗର ନିଗମ ଏଇଭଳି ଭାବରେ ଉପଯୋଗ କରିଥିଲେ ଯେଉଁଗୁଡ଼ାକ ସହାୟତା ଆସୁଥିଲା କୋଭିଡ଼ ଯୋଦ୍ଧାମାନଙ୍କ ପାଇଁ, ଯେଉଁ ସହାୟତା ଆସୁଥିଲା ଏବଂ କୋଭିଡ଼ ସଂକ୍ରମଣରୁ କିଭଳି ସେ କୋଭିଡ଼ ଯୋଦ୍ଧାମାନେ ବଞ୍ଚି ରହିବେ ତାଙ୍କ ପାଇଁ ଯେଉଁ ଜିନିଷ ଗୁଡ଼ିକ ଆସୁଥିଲା ତାକୁ କିଭଳି ବ୍ୟବହାର କରାଥିଲା। ଏବଂ ଏଠି ଆଉ ଗୋଟେ ଜିନିଷ ଆମେ ଦେଖିବୁ ଯେ ସାନିଟାଇଜର, ହଜାର ହଜାର ସାନିଟାଇଜର ବୋତଲ ଏଇଭଳି ପଡ଼ି ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ସାନିଟାଇଜର ହାଇଜେନିକ୍ ୱିପ୍ରୋ କମ୍ପାନୀର। ଆପଣ ଦେଖନ୍ତୁ, ୱିପ୍ରୋ କମ୍ପାନୀର ସାନିଟାଇଜର CMCକୁ କଟକ ମହାନଗର ନିଗମକୁ ଆସିଥିଲା, କିନ୍ତୁ ଏଗୁଡ଼ିକ ବିତରିତ କରାଯାଇପାରିନାହିଁ, ଲୋକଙ୍କୁ ଦିଆଯାଇପାରିନାହିଁ ବା ଯେଉଁମାନେ କୋଭିଡ଼ ଯୋଦ୍ଧା ଥିଲେ, ଯେଉଁମାନେ କୋଭିଡ଼ ସମୟରେ କାମ କରୁଥିଲେ ସେମାନଙ୍କୁ ଦିଆଯାଇପାରିନାହିଁ। ଆଉ ଇଏ ଗୋଟିଏ ମାତ୍ର ବୋତଲ ନୁହନ୍ତି, ଇଏ ଦେଖନ୍ତୁ ପୁରା ଯେଉଁ ଆପଣ ଇଏ ଦେଖୁଛନ୍ତି, ଏସବୁ ପେଟି ଯାହା ଦେଖୁଛନ୍ତି ସବୁଗୁଡ଼ିକ ରହିଥିଲା, ଏଥିରେ ସାନିଟାଇଜର ରହିଥିଲା।
ଏବଂ ସାନିଟାଇଜର ରହିଛି ସମ୍ପୂର୍ଣ୍ଣ ରୂପେ। ଆପଣ ଦେଖନ୍ତୁ, ନୂଆ ସାନିଟାଇଜର ବୋତଲ ସବୁ ରହିଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ଯଦି ସାନିଟାଇଜର ବୋତଲ ଏଭଳି ରହିଛି, ବ୍ୟବହାର କରାଯାଇପାରିନଥିଲା କୋଭିଡ଼ ସମୟରେ, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଲୋକମାନଙ୍କୁ ଦିଆଯାଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ତା'ର ଏକ୍ସପାୟରି ଡେଟ୍ ମଧ୍ୟ ଚାଲିଯାଇଛି। 2023 ମସିହାରେ ଏକ୍ସପାୟରି ଡେଟ୍ ତା'ର ଚାଲିଯାଇଛି। ତେଣୁ 2023 ମସିହା ଭିତରେ ମଧ୍ୟ ସିଏମ୍ସି କର୍ତ୍ତୃପକ୍ଷ ଆକୁ ବ୍ୟବହାର କରିପାରିନଥିଲେ। କହିବି, କ୍ୟାମେରା ପର୍ସନ ଟିକେ ଜୁମ୍ ଇନ୍ କରି ଦେଖେଇବେ ଆପଣଙ୍କୁ। 4/2023, ଅର୍ଥାତ୍ ଏପ୍ରିଲ 2023ରେ ଆର ଏକ୍ସପାୟରି ଡେଟ୍ ଥିଲା ଏବଂ ଏକ୍ସପାୟରି ଚାଲିଯାଇଛି। ଯେଉଁଗୁଡ଼ିକ ସେତେବେଳେ ଜୀବନ ବଞ୍ଚେଇବାରେ ସହାୟକ ହେଉଥିଲା, କୋଭିଡ଼ ସଂକ୍ରମଣ ବଞ୍ଚେଇବାରେ ସହାୟକ ହେଉଥିଲା, ସେସବୁ ଜିନିଷ ଆସିକି ସିଏମ୍ସିରେ ପହଞ୍ଚିଛି, କିନ୍ତୁ ସେଗୁଡ଼ିକ ଲୋକଙ୍କୁ ଦିଆଯାଇପାରିନାହିଁ ବା କେଉଁ କର୍ମଚାରୀମାନେ ଥିଲେ, ଅଧିକାରୀମାନେ ଥିଲେ, ସେମାନଙ୍କୁ ଦିଆଯାଇପାରିନାହିଁ। ଯେଉଁ କର୍ମଚାରୀମାନେ ବିଶେଷ କରି କୋଭିଡ଼ ସଂକ୍ରମଣ ସମୟରେ ପ୍ରଭାବିତ ଏରିଆକୁ ଯାଉଥିଲେ, କୋଭିଡ଼ କେୟାର ସେଣ୍ଟରକୁ ଯାଉଥିଲେ, ସେମାନଙ୍କ ପାଇଁ ଏଇସବୁ ଜିନିଷ ହୁଏତ ଆସିଥାଇପାରେ, କିନ୍ତୁ ସେମାନଙ୍କୁ ଦିଆଯାଇପାରିନାହିଁ। ହଜାର ହଜାର ସାନିଟାଇଜର ବୋତଲ, ଯେଉଁଟା ୱିପ୍ରୋ କମ୍ପାନୀର, ବହୁତ ନାମୀ ଦାମୀ କମ୍ପାନୀର ସାନିଟାଇଜର ପଡ଼ି ରହିଛି ସିଏମ୍ସି ଆଗରେ ଏବଂ ତା ସହିତ ପିପିଇ କିଟ୍ ପଡ଼ି ରହିଛି ଏବଂ କୋଭିଡ଼ କେୟାର ସେଣ୍ଟରରେ ଯେଉଁ ଆସବାବପତ୍ର ସେଗୁଡ଼ିକ ମଧ୍ୟ ପଡ଼ି ରହିଛି। ଏଇଭଳି ଅବସ୍ଥାରେ ସିଏମ୍ସି କର୍ତ୍ତୃପକ୍ଷ କୋଭିଡ଼ ସହିତ ଲଢ଼ୁଥିଲେ। ଯଦି ଏଇଟା ଗୋଟେ ବର୍ତ୍ତମାନ ଯାହା ପଡ଼ି ରହିଛି ଆମେ ଆମ ଆଖି ସାମ୍ନାରେ ଦେଖୁଛୁ, ଯଦି ଆକୁ ଗୋଟେ ଉଦାହରଣ ବୋଲି ନିଆଯାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କିଭଳି ଖାମଖିଆଲ ଢଙ୍ଗରେ ସିଏମ୍ସି କର୍ତ୍ତୃପକ୍ଷ କୋଭିଡ଼ ସହିତ ଲଢ଼ୁଥିଲେ ଏବଂ କୋଭିଡ଼ ଯୋଦ୍ଧାମାନଙ୍କୁ କିଭଳି ଖାମଖିଆଲ ଢଙ୍ଗରେ ବ୍ୟବହାର କରୁଥିଲେ ଏବଂ କୋଭିଡ଼ ଯୋଦ୍ଧାମାନଙ୍କ ପାଇଁ ଯେଉଁ ଜିନିଷ ଆସୁଥିଲା ତାକୁ କିଭଳି ଭାବରେ ବ୍ୟବହାର ନ କରିକି ରଖାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କୋଭିଡ଼ ସଂକ୍ରମଣ କମିବା ପରେ ମଧ୍ୟ ତାକୁ ଆଉ କାହାକୁ ଦିଆଯାଇ ନାହିଁ ଏବଂ ତା'ର ଏକ୍ସପାୟରି ଡେଟ୍ ଚାଲିଯାଇଛି। ହଜାର ହଜାର ପିପିଇ କିଟ୍ ପଡ଼ି ରହିଛି, ହଜାର ହଜାର ସାନିଟାଇଜର ବୋତଲ ପଡ଼ି ରହିଛି ଏବଂ କୋଭିଡ଼ କେୟାର ସେଣ୍ଟର ପାଇଁ ଯେଉଁ ଆସବାବପତ୍ର ଥିଲା ତାହା ମଧ୍ୟ ଖୋଲା ଆକାଶ ତଳେ ପଡ଼ି ରହିଛି। ତେଣୁ ଏଥିରୁ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ ଯେ କୋଭିଡ଼ ସମୟରେ ଯେଉଁ କୁହାଯାଉଥିଲା କଟକ ମହାନଗର ନିଗମ ଗୋଟେ ବହୁତ ପ୍ରଶଂସନୀୟ କାମ କରିଛି, କିନ୍ତୁ ଏବେ ନିଶ୍ଚିତ ଭାବରେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ନିଶ୍ଚିତ ସ୍ପଷ୍ଟ କରୁଛି ଯେ କୋଭିଡ଼ ସଂକ୍ରମଣ ସମୟରେ ମଧ୍ୟ ଯେଉଁ କୋଭିଡ଼ ଯୋଦ୍ଧାମାନେ ଥିଲେ ତାଙ୍କୁ ଅଣଦେଖା କରିଛି କଟକ ମହାନଗର ନିଗମ କର୍ତ୍ତୃପକ୍ଷ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପକ ଷଡ଼ଙ୍ଗୀ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।